ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥନ ରୁଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଆରୁ ଗୁଡ଼ିମାଲା ଗାଁ କୁମ୍ଭାରୀରେ 40 ଫୁଟିଆ ରୁଦ୍ରାବତାର ହନୁମାନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ 4 ଦିନ ଧରି ଧୁମଧାମରେ ପାଳନ କାଲେଶ୍ୱର ସଂଘ ଆରୁ ଗାଁବାସୀଙ୍କର ତରଫୁ ଶେଷ ହେଇଯାଇଛି। ଫି ଦିନ ପଣ୍ଡିତମାନେ ସାତ ଯୋଡ଼ି କର୍ତ୍ତାମାନଙ୍କୁ ନେଇକରି ପୂଜା ମନ୍ତ୍ର ପାଠ କରିଥିଲେ। ସେମାନେ ହେଲେ ମୁଖ୍ୟ ଆଚାର୍ଯ୍ୟ ଗୋପାଳ ମିଶ୍ର ବରପାଲି, ମଧୁସୂଦନ ଦାସ ନନ୍ଦନମାଲ, ପଦ୍ମନାଭ ମିଶ୍ର ସୟାସିସୁଲ, ହେମନ୍ତ ଦାସ ବରଗଡ଼, ମନୋଜ ଷଡ଼ଙ୍ଗୀ ଖାରି, ସରୋଜ ପାଣିଗ୍ରାହୀ ଟେଭା ଡୁଙ୍ଗରି, ପିଣ୍ଟୁ ଦାସ କୁମ୍ଭାରୀ, ତିଲକ ମିଶ୍ର ଆରୁ ସୁବଲ ମିଶ୍ର ବରପାଲି। ସାଂସ୍କୃତିକ ମଚାନ ବଡ଼ଭାରି ମୂର୍ତ୍ତି ତିଆରରେ ଦାନ ଦେଇଥିବା ତନୁ କର୍ତ୍ତି ଆରୁ ମୂର୍ତ୍ତି କାରିଗରକେ ପଦ୍ମଶ୍ରୀ ଭାଗବତ ପଧାନ ନିଜର ହାତେ ସମ୍ମାନିତ କରିଛନ୍। ସ୍ୱାଗତ ଚିହ୍ନାର ପ୍ରଦୀପ ପ୍ରଧାନ କରିଥିବାର ବେଲେ ସଂଘର ମଙ୍ଗୁଆଲ ଭଗବାନ ମିଶ୍ର ଠିଆ ହେଇଥିଲେ। ଶେଷେ ପଧାନ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ପବନର ପୁଅ ହନୁମାନକେ ଦର୍ଶନ କରବାର୍ ଲାଗି ଆସିଥିଲେ ଏମଏଲଏ ସନତ ଗଡ଼ତିଆ, ଆଘର ମନ୍ତ୍ରୀ ରୀତା ସାହୁ, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ଆରୁ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଆଦି ଅଗଣିତ ହନୁମାନ ଆରୁ ଶିବ ପ୍ରେମୀମାନେ।
ଶ୍ରୀଯୁକ୍ତ ସରୋଜ ଗୁପ୍ତାଙ୍କର ତାଙ୍କର ଗାୟନ, ଅଭିନୟ ଏବଂ ତାଙ୍କର କଳାକାରମାନଙ୍କୁ ପୁଣି ସେଇ ଭାବର ପ୍ରୟୋଗରେ।
ଜୟ ଶ୍ରୀ ହନୁମାନ ଜୟ।
ଜୁହାର ମା ସମଲାଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲାଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ। ଜୁହାର ମା ସମଲାଇ।